କାବ୍ୟାଂଶୀ ନାଁ ଧରିଲେ ଅଫିସରେ ସମସ୍ତଙ୍କ ମୁହଁରେ ଖାଲି ଡର ମାରି ଆସେ, କାହିଁକିନା କାବ୍ୟାଂଶୀ କେତେବେଳେ କ'ଣ କରିବ କାହାର ବି ଠିକ୍ ଠିକଣା ନଥିଲା। ଆଉ କାବ୍ୟାଂଶୀର ବାପା ରମେଶ ବାବୁ, ସେମାନେ ଟିକେ ବେମାର ରହୁଥିଲେ ବା ଟିକେ ରୋଗୀ ରହୁଥିଲେ, ସେଥିପାଇଁ ଘରେ ଆରାମ କରୁଥିଲେ ଆଉ ସବୁ ଜିମ୍ମେଦାରୀ ତାଙ୍କ ଝିଅ କାବ୍ୟାକୁ ଦେଲେ। ହେଲେ କାବ୍ୟା ଅଫିସରେ ସମସ୍ତଙ୍କୁ ଛୋଟ ଭାବେ ଆଉ ସେ ବହୁତ ଘମଣ୍ଡି ବାଡ଼ିଥିଲା। ଗୋଟେ ଦିନ ସେ ଆସିବା ବେଳେ ସିକ୍ୟୁରିଟି ଗେଟ୍ ଖୋଲିଲା ଆଉ ଖୋଲିଲାକୁ ଆସିଲା, କହିଲା, "ତମେ ଏଠି ଲେଟ୍ କାହିଁକି କଲ ଖୋଲିବା?" କହିଲାକୁ ମାନେ ସେ ସିକ୍ୟୁରିଟି କହିଲା, "ନାଇଁ ତ ମ୍ୟାମ୍, ମୁଁ ତ ଟିକେ ବି ଡେରି କରିନି।" ଏମିତି କହିଲାକୁ ସେ କହିଲା, "ତମେ 20 ସେକେଣ୍ଡ ଲେଟ୍ କରିଛ। ଯଦି ତମକୁ କାମ କରିବା ଆସୁନି, ତାହେଲେ କାମ କରୁଛ କାହିଁକି? ଆଉ ତମକୁ 20 ସେକେଣ୍ଡ କମ୍ ଲାଗୁଛି? ତମେ କ'ଣ ଜାଣିବ ଟାଇମ୍ର ମହତ୍ଵ? ହଉ ଠିକ୍ ଅଛି, ତମେ କାଲିରୁ ଆଉ ଆସିବନି।" ଏମିତି କହିଲାକୁ ସେ ସିକ୍ୟୁରିଟି ବହୁତ ତାକୁ କ୍ଷମା ମାଗିଲା, ତଳେ ବଳି ପଡ଼ିଲା, ବହୁତ ଗିରଗିରାଲା, ହେଲେ ତାକୁ କିଛି କ୍ଷମା କଲାନି। ସେ ଚଷମା ପିନ୍ଧିକି ଡ୍ରାଇଭର କହି ସେ ଅଫିସ ଚାଲିଗଲା। ହେଲେ ବି ଅଫିସରେ ତା ରାଗ ଶାନ୍ତି ହେଲାନି। ସେ ତା ମ୍ୟାନେଜର ବିବେକକୁ କହିଲା। ତା ବିବେକର ଟିକେ ଭୁଲ ନଥିଲା, ହେଲେ ତାକୁ ଭୁଲ କରିଦେଲା। ଆଉ ତାକୁ ହେଲେ ବିବେକ ହେଲେ ମ୍ୟାନେଜର, ହେଲେ ତା ପାଇଁ ସେ ଗୋଟେ ବୁଲା କୁକୁର ବା ନକର। ସେଇଥିପାଇଁ ତାକୁ ଭଲରେ ସେ କାମ ତ କରେ, ହେଲେ ଚାକର ପରା କାମ କରେ। ଏମିତି କାଲି ପରଦିନ କଥା, ମ୍ୟାନେଜରକୁ ଡାକିଲା। ମ୍ୟାନେଜର ଆସିଲା, କହିଲା, "ଆରେ ମ୍ୟାନେଜର, ଦେଖୁଛ, ମୁଁ ଗୋଟେ ମିଟିଂ ଆଟେଣ୍ଡ କରିବା ଅଛି ଆଉ ମୋ ସେଣ୍ଟରରେ ମଇଳା ହେଇଯାଇଛି। ତୁମେ ଗୋଟେ କାମ କର, ତୁମେ ସାଙ୍ଗେ ସାଙ୍ଗେ ପାଲିସ୍ କରିଦିଅ।" ଏମିତି କହିଲାକୁ ବିବେକକୁ ତ ବହୁତ ରାଗ ଲାଗୁଥିଲା, ହେଲେ କ'ଣ କରିବ, ତା ବି ଅସୁବିଧା ଅଛି। ସେଇଥିପାଇଁ ସେ ଚୁପଚାପ ସେ ସେଣ୍ଟରକୁ ପାଲିସ୍ କରିଦେଲା। କାହିଁକି ନା ତାର ଗୋଟେ କାରଣ ଥିଲା। ସେ ଗୋଟେ କମ୍ପାନୀରେ କାମ କରୁଥିଲା, ସେ କମ୍ପାନୀ ବନ୍ଦ ହେଇଗଲା। ବନ୍ଦ ହେଇଯିବାରୁ ଇଏ କାମ ଛାଡ଼ିକି ଆସିଲା ଆଉ ତାକୁ କେଉଁଠି ବି କାମ ମିଳିଲାନି। ସେଇଥିପାଇଁ ସେ ବହୁତ ଦିନ ଚାକିରି ପାଇଁ ଆପ୍ଲାଏ କରୁଥିଲା, ପ୍ରାଇଭେଟ୍ ଚାକିରି ପାଇଁ ବି ଆପ୍ଲାଏ କରୁଥିଲା, ହେଲେ କେଉଁଠି ମିଳିଲାନି। ତାପରେ ଯେତେବେଳେ ସେ ଗୋଟେ ଖବରକାଗଜ ଦେଖିଲା କି କାବ୍ୟାଂଶ ଗୋଟେ କମ୍ପାନୀରେ ମ୍ୟାନେଜର ପୋଷ୍ଟର ବାହାରିଥିଲା, ମ୍ୟାନେଜର ଗୋଟେ ଦରକାର ଥିଲା। ସେଇଥିପାଇଁ ସେ ସେଇଠି ଗଲା ଆଉ କହିଲା, "ତୁମ ତ ସାର୍ଟିଫିକେଟ୍ ସବୁ ଠିକ୍ ଅଛି, ଡକୁମେଣ୍ଟ ଠିକ୍ ଅଛି, ହେଲେ ମୁଁ ଡକୁମେଣ୍ଟ କ'ଣ କରିବି? ମୋତେ କାମ କରିବା ପିଲା ଦରକାର।" ଏମିତି କହିଲାକୁ ସେ କହିଲା, "ହଉ ଠିକ୍ ଅଛି ମ୍ୟାମ୍, ମୋତେ ଥରେ ମୌକା ଦେଇକି ଦେଖ ଆଉ ମୁଁ ତୁମକୁ ଶିକାୟତ କରିବାକୁ ଦେବିନି।" ଏମିତି କହିଲା, "ହଉ ଠିକ୍ ଅଛି, କାଲିଠୁ ଆସିବୁ" କହିଲା। ଏମିତି ଏମିତି ଗୋଟେ ଦିନ ଗଲା। ତା ଆଗାମୀ ଦିନ ବିବେକର ଝିଅ ବେହୋସ ହେଇଯାଏ। ତା ସ୍ତ୍ରୀ ଆସିକି କହେ, ଯେତେବେଳେ ମେଡ଼ିକାଲ ନେଇକି ଟେଷ୍ଟ କଲା ପରେ ବହୁତ ଗୁଡ଼ାଏ ଟେଷ୍ଟ ହେଲା। ଡକ୍ଟର ଆସିକି କହିଲେ, "ଆରେ ବିବେକ ଭାଇ, ତୁମ ଝିଅର ଗୋଟିଏ ପଥର ହେଇଯାଇଛି ମୁଣ୍ଡରେ ଆଉ ଅପରେସନ୍ କରିବାକୁ ପଡ଼ିବ।" ଏମିତି କହିଲାକୁ ବିବେକ କହିଲା, "ହଁ ସାର୍, କେତେ ପଇସା ପତ୍ର ଲାଗିବ ତ କହୁନାହାନ୍ତି, ମୁଁ ଆଡ଼ଜଷ୍ଟ କରିବି, ତୁମେ ଅପରେସନ୍ କରିଦିଅନ୍ତୁ।" ଏମିତି କହିଲାକୁ ସେ କହିଲା, "5 ଲକ୍ଷ ଟଙ୍କା ଦରକାର, ତାହେଲେ ହିଁ ତୁମ ଝିଅର ଅପରେସନ୍ ହେବ।" ଏମିତି କହିଲାକୁ ତା ପାଖେ ତ ବେଶୀ ଟଙ୍କା ହେବନି, ଟଙ୍କା 20ରୁ 25 ହଜାର ହେବ ଥିଲା। ହେଲେ ସେ ଭାବିଲା କି କେଉଁଠୁ ଏତେ ପଇସା ନେବି, ମୋ ପାଖରେ ଜବ୍ ବି ନାହିଁ। ଏମିତି କହିକି ସେ ଜବ୍ରେ ଗଲା। ତ ସେଇଠି ତା ଘଟଣା ଅଲଗା ହେଲା। କାବ୍ୟାଂଶୀ ମିଟିଂ ସରିକି ଫେରୁଥିବା ବେଳେ ତା ଗାଡ଼ିର ପଛପଟେ ମ୍ୟାନେଜର ବିବେକ ବସିଥିଲେ ଆଉ କାବ୍ୟାଂଶୀ ବହୁତ ସ୍ପିଡ଼ରେ ଗାଡ଼ି ଆଣୁଥିଲା। ଫୁଲ୍ ମସ୍ତ ମସ୍ତି ଥିଲା। ଗାଡ଼ି ଆଣିକି ପାଞ୍ଚ ଲୋକ ପୁରା ଉଡ଼େଇ ଦେଲା, ଆକ୍ସିଡେଣ୍ଟ କରିଦେଲା। ତ ସେଇଠି ପାଞ୍ଚ ଜଣଙ୍କ, ତିନି ଚାରି ଜଣଙ୍କ ମୃତ୍ୟୁ ହେଇଗଲା ଆଉ ଜଣେ ଦୁଇ ଜଣଙ୍କ ଆହତ ହେଲା। ତ ସେ ଦେଖି ସେ ଭାବିକି କହିଲା ଯେ ଏବେ ତ ମୁଁ ଜେଲ୍ ଯିବାର କୌଣସି ବି ବାଟ ନାହିଁ। ଏମିତି କହିଲା ଆଉ ତା ମାଇଣ୍ଡରେ ଗୋଟେ ଅଲଗା ପ୍ରକାର ବୁଦ୍ଧି ଆସୁଥିଲା। ସେ କହିଲା ମ୍ୟାନେଜରକୁ, "ଆରେ ବିବେକ, ତୁମେ ଆକ୍ସିଡେଣ୍ଟ ତୁମ କାନ୍ଧ ନେଇଯାଅ।" ଏମିତି କହିଲାକୁ ମ୍ୟାନେଜର କହିଲା, "ନାଇଁ ମ୍ୟାଡ଼ାମ, କ'ଣ କହୁଛନ୍ତି?" ଏମିତି କହିଲାକୁ ପୁଣି ସେ କାବ୍ୟାଂଶ କହିଲା, "ଦେଖ ମ୍ୟାନେଜର, ଯଦି ତୁମେ ମୋ କଥା ମାନିବ, ତାହେଲେ ତୁମେ ତୁମ ଝିଅକୁ ବଞ୍ଚେଇ ପାରିବ। ତୁମ ଝିଅ ହସ୍ପିଟାଲରେ ଅଛି ନା, ତୁମକୁ ବଞ୍ଚେଇ ପାରିବ।" ଏମିତି କହିଲାକୁ ଆଉ ଯଦି ତୁମେ ନ କରିବ, ତାହେଲେ ତୁମ ଚାକିରି ତ ଏମିତିରେ ଛାଡ଼ିଦେବ, ଫସି ବି ଯିବ, ତୁମ ଝିଅ ମରି ବି ଯିବ। ଏମିତି କହିଲାକୁ ତା ପାଖରେ କିଛି ରାସ୍ତା ନଥିଲା। ସେଇଥିପାଇଁ ସେ ନିଜେ ସରେଣ୍ଡର କରିଦେଲା ଆଉ ସେଇଠୁ ପୁଲିସ ତାକୁ ଜେଲ୍ ନେଇକି, ପୁଲିସ ତାକୁ ଆରେଷ୍ଟ କରିକି ଜେଲ୍ ନେଇଗଲା। କାବ୍ୟାଂଶ ଘରକୁ ଆସିଲା। ଘରକୁ ଏମିତି ଦିନେ ଦୁଇ ଦିନ ତ ଭଲ ଲାଗିଲା। ତାପରେ ଯେଉଁ ଲୋକମାନେ ମରିଯାଇଥିଲେ, ସେ ଲୋକମାନେ ତା ସ୍ୱପ୍ନରେ ଆସିଲେ ଆଉ କହିଲେ, "ତମେ କାହିଁକି ଆମକୁ ମାରିଲ? କାହିଁକି ଆମକୁ ମାରିଲ?" ସେ ଗୋଟେ ସ୍ୱପ୍ନ ତାକୁ ବାରମ୍ବାର ଆସେ ସେ ରାତିରେ, ସବୁ ରାତିରେ। ସେ ସ୍ୱପ୍ନ ଦେଖି ଦେଖି ସେ ବହୁତ ବିରକ୍ତ ହେଇଯାଇଥିଲା। ସେଥିପାଇଁ ସେ ଭାବିଲା, ଯଦି ମୁଁ ସେ ବିବେକକୁ ବାହାର ନ କରିବି ଆଉ ଯଦି ମୁଁ ନିଜେ ସରେଣ୍ଡର ନେବି, ତାହେଲେ ମୋତେ ଇଏ ମାନେ ଶାନ୍ତିରେ ଶୋଇବାକୁ ଦେବେନି। ଏମିତି କହିକି ସେ ଭାବିଲା ଆଉ ସେ ପୋଲିସ ଷ୍ଟେସନକୁ ଯାଇକି ନିଜେ ସରେଣ୍ଡର କରିଦେଲା। ତ ସେଇଠି ତା ପାଇଁ ସେ କହିଲା ପୋଲିସକୁ, ମୁଁ ଆଗା ଆକ୍ସିଡେଣ୍ଟ କରିଥିଲି ଆଉ ତାକୁ ଏମିତି କହିବାକୁ ଦେଇଥିଲି, ତାକୁ ଛାଡ଼ିଦିଅ ଆଉ ମୋତେ ଗିରଫ କର। ତାକୁ ଗିରଫ କରିକି ହାଇକୋର୍ଟ ପଳେଇଗଲା। ହାଇକୋର୍ଟରେ କେସ୍ରେ କାବ୍ୟାଂଶକୁ ବହୁତ ଦିନର ଜେଲ୍ ହେଇଗଲା, ଜୀବନ ସାରା ଜେଲ୍ ହେଇଗଲା, ଯେଉଁଟାକି 40 ବର୍ଷ ଜେଲ୍ ହେଇଗଲା। ଆଉ ତାକୁ ଆଉ ବିବେକକୁ ରିହା କରାଗଲା। ଆଉ କାବ୍ୟାଂଶୀ ବିବେକ କହିଥିଲା କି ମୁଁ ତ ଯାଉଛି ଜେଲ୍, ହେଲେ ତମେ ଅଫିସକୁ ତମ ମୋ କମ୍ପାନୀକୁ ସବୁ ତମକୁ ଲାଗିଲା ଆଉ ତମେ ସମ୍ଭାଳିବ, ଏମିତି କହିଥିବାରୁ ହେଲେ ବି ଆଜି ତକ ସେ ବିବେକ କାମ କରୁଛି ସେ କମ୍ପାନୀରେ। ଆଉ କମ୍ପାନୀରେ ସମସ୍ତଙ୍କୁ ବହୁତ ଭଲସେ ଦେଖେ। ଆଉ ଆଜି କାବ୍ୟାଂଶୀର ରିହା ହେବା ଦିନ, ସେ ବହୁତ ବଦଳିଗଲା। ଏମିତି ଝିଅ କେବେ ବଦଳିବା ସ୍ୱପ୍ନରେ ଭାବିବା ଭୁଲ। ହେଲେ ଏମିତି ଗୋଟେ ଘଟଣା ତା ଜୀବନକୁ ବଦଳି ଦେଲା, ତା ସବୁ ବଦଳି ଦେଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।